ଅଯୋଧ୍ୟା ନେଇ ରାୟ ଆସିବାର ସପ୍ତାହକ ପରେ ଆଜି ଜମି ଗ୍ରହଣ ନ କରିବାକୁ ନିଷ୍ପତ୍ତି ନେଇଛି ମୁସଲମାନ ସଂଗଠନ ଜମାତ ଉଲେମା। ଏହାସହ ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର କରିବା ପାଇଁ ମଧ୍ୟ ଆବେଦନ କରିବା ପାଇଁ ବିଚାର କରୁଥିବା ସୂଚନା ମିଳିଛି।
ଅଯୋଧ୍ୟା ରାୟ ନେଇ ନୂଆ ମୋଡ଼। ବିକଳ୍ପ ଜମି ଗ୍ରହଣ କରିବାକୁ ମନା କଲା ଜମାତ ଉଲେମା। ପୁନର୍ବିଚାର ପାଇଁ କରିପାରେ ଆବେଦନ। ମସଜିଦ୍ ନିର୍ମାଣ ପାଇଁ ବିକଳ୍ପ ଜମି ଗ୍ରହଣ କରିବାକୁ ମନା କରିଛି ନିର୍ଦ୍ଦିଷ୍ଟ ମୁସଲିମ ସଂଗଠନ। ଏହି ମାମଲାର ପ୍ରମୁଖ ଆବେଦନକାରୀ ଜମାତ ଉଲେମା ଇ ହିନ୍ଦ କହିଛି ଯେ ମସଜିଦ୍ ନିର୍ମାଣ ପାଇଁ ସୁପ୍ରିମକୋର୍ଟ ରାୟରେ ଯେଉଁ 5 ଏକର ବିକଳ୍ପ ଜମି କଥା କହିଥିଲେ, ତାହା ଗ୍ରହଣ କରାଯିବନି। ଦିଲ୍ଲୀରେ କାର୍ଯ୍ୟକାରୀ କମିଟି ବୈଠକ ପରେ ସଂଗଠନ ଏହା କହିଛି। ଏହାସହ କୁହାଯାଇଛି ଯେ ମସଜିଦର ବିକଳ୍ପ ଭାବେ କିଛି ହେଲେ ଗ୍ରହଣ କରାଯାଇ ପାରିବନି। ଏହାସହ ଅଯୋଧ୍ୟା ରାୟର ପୁନର୍ବିଚାର ପାଇଁ ଆବେଦନ କରିବାକୁ ଜମାତ ଉଲେମା ବିଚାର କରିପାରେ ବୋଲି ସୂଚନା ମିଳିଛି।
कि जब हक उनका दे दिया तो उसके बदले के अंदर दिया, तो बदला किस चीज़ का है? अगर वो हक उन्हीं का था तो हमें क्यों बदला दिया जाता है? तो कोई अजीब सी बात है। हमने तो आपसे बदले का मुतालबा नहीं किया था, तो आप हमें बदला क्यों देते हैं? जब जिनका हक था आपने उनको दे दिया, लेकिन जिनका हक था उसके लिए जो ज़मीन फाउंडेशन आपने तैयार किया है, वो फाउंडेशन ये नहीं बता रहा है कि वो हक उनका था। ये मैं नहीं समझता हूँ कि सुप्रीम कोर्ट जैसे लोग, ऐसे कानून को जानने वाले किस तरीके पर ये बात कह रहे हैं। हमारी समझ से ऊंची चीज़ है, हम नहीं समझ।
ସୁପ୍ରିମକୋର୍ଟର 5 ଜଣିଆ ବେଞ୍ଚ 9 ତାରିଖରେ ଐତିହାସିକ ରାୟ ଶୁଣାଇଥିଲେ। ରାୟ ଅନୁସାରେ ଅଯୋଧ୍ୟାର ବିବାଦୀୟ 2.77 ଏକର ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ହସ୍ତାନ୍ତର କରାଯିବ। ମନ୍ଦିର ନିର୍ମାଣ ପାଇଁ 3 ମାସ ଭିତରେ ଏକ ଟ୍ରଷ୍ଟ ବୋର୍ଡ ଗଠନ କରିବେ କେନ୍ଦ୍ର ସରକାର। ଏହାସହ କେନ୍ଦ୍ର ସରକାର ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ ଏକ ବିକଳ୍ପ ସ୍ଥାନ ଚିହ୍ନଟ କରିବେ। 5 ଏକର ଜାଗା ଚିହ୍ନଟ କରି ମସଜିଦ୍ ନିର୍ମାଣ ପାଇଁ ସୁନ୍ନି ୱାକଫ ବୋର୍ଡକୁ ହସ୍ତାନ୍ତର କରାଯିବ ବୋଲି ସୁପ୍ରିମକୋର୍ଟ ବେଞ୍ଚ ରାୟ ଦେଇଥିଲେ। Bureau report, Kanak news.